ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋ ନମସ୍କାର ଏବଂ ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଅଟୋମେଟିକ୍ କାର୍ କିପରି ଫୁଲ୍ ଡ୍ରାଇଭ୍ କରିପାରିବେ। ଯଦି ଆପଣମାନେ ଅଟୋମେଟିକ୍ କାର୍ର ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ପ୍ରଥମେ ପାର୍ଟ 1 ଭିଡ଼ିଓ ଦେଖନ୍ତୁ, ତାପରେ ପାର୍ଟ 2 ଭିଡ଼ିଓ ଦେଖିଲେ ଆପଣମାନେ ଅଟୋମେଟିକ୍ କାର୍ ବିଷୟରେ କିଛିଟା ଜାଣିବାକୁ ପାଇବେ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଅଟୋମେଟିକ୍ କାର୍ ବିଷୟରେ କିଛିଟା ଜାଣିବାକୁ ପାଇବେ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମାରୁତି ସୁଜୁକିର ଏସ୍ପ୍ରେସୋ କାର୍ ଥୁଆ ହେଇଛି ଏବଂ ଅଟୋମେଟିକ୍ କାର୍ ଥୁଆ ହେଇଛି। ଯଦି ଆପଣମାନେ ଅଟୋମେଟିକ୍ କାର୍ କେମିତି ଚଲାଯାଏ ଯଦି ଆପଣମାନେ ଜାଣିନାହାନ୍ତି, ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଅଟୋମେଟିକ୍ କାର୍ ସମ୍ପୂର୍ଣ୍ଣ ଭାବରେ ଚଲାଇ ପାରିବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଅଟୋମେଟିକ୍ର ଫଙ୍କସନ୍ ବିଷୟରେ କହିଦେଇଥିଲି, ଆଜି ଫୁଲ୍ ଡ୍ରାଇଭ୍ କରିକି ଆପଣମାନଙ୍କୁ ଦେଖାଇବି। ଠିକ୍ ଅଛି, ତ ପ୍ରଥମେ ମୁଁ ଭିତରେ ବସି ପଡ଼ୁଛି, ତାପରେ ଆପଣମାନଙ୍କୁ ଡ୍ରାଇଭ୍ କରିକି ଦେଖାଇଦେବି। ଅଟୋମେଟିକ୍ କାର୍ ଆପଣ କେମିତି ଡ୍ରାଇଭ୍ କରିପାରିବେ ତାରି ଉପରେ ଭିଡ଼ିଓଟି ବନେଇଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଅଟୋମେଟିକ୍ କାର୍ ଆପଣ ଆରାମସେ ଚଲାଇ ପାରିବେ। ବୁଝିପାରିଲେ? ତ ଦେଖନ୍ତୁ, ଇଏ ହେଉଛି ଅଟୋମେଟିକ୍ କାର୍। ଆଗରୁ କହିଥିଲି, ତା ସହିତ ମଧ୍ୟ ଆଉ ଥରେ କହିଦେଉଛି। ତ ଦେଖନ୍ତୁ, ଅଟୋମେଟିକ୍ କାର୍ ଆପଣଙ୍କର ଆକ୍ସିଲେଟର ଆସିବ ଏବଂ ବ୍ରେକ୍ ଆସିବ, କ୍ଲଚ୍ ଆପଣଙ୍କର ଆସିବ ନାହିଁ। ବୁଝିପାରିଲେ? ଯେତେବେଳେ ବି ଆପଣ ଗାଡ଼ି ଷ୍ଟାର୍ଟ କରିବେ, ବ୍ରେକ୍ ପ୍ରେସ୍ କରିକି ଷ୍ଟାର୍ଟ କରିବେ। ବୁଝିପାରିଲେ? ଯେଉଁ ଜାଗାରେ ଆପଣ ଗାଡ଼ି ଗଡ଼େଇବାକୁ ଚାହିଁବେ, ସ୍ପିଡ଼ ନେବାକୁ ଚାହିଁବେ, ଆକ୍ସିଲେଟର ଦେବେ। ଯେଉଁ ଜାଗାରେ ଆପଣ ଗାଡ଼ି ରଖିବାକୁ ଚାହିଁବେ, ଆକ୍ସିଲେଟର ଉପରୁ ଗୋଡ଼ ଉଠାଇବେ, ବ୍ରେକ୍ ମାରିକି ଆପଣ ଗାଡ଼ି ରଖିବେ। ବୁଝିପାରିଲେ? ଲେଫ୍ଟ ସାଇଡ଼୍ ଗୋଡ଼ଟା ଆପଣଙ୍କର କୌଣସି ପ୍ରକାର କାମ କରିବ ନାହିଁ। ଆପଣ ରାଇଟ୍ ସାଇଡ଼୍ ଗୋଡ଼ରେ ଆକ୍ସିଲେଟର ମାରିବେ ଏବଂ ବ୍ରେକ୍ ପ୍ରେସ୍ କରିକି ଗାଡ଼ି ରଖିବେ। ବୁଝିପାରିଲେ? ଯେଉଁ ଜାଗାରେ ଆପଣ ସ୍ଲୋ କରିବାକୁ ଚାହିଁବେ, ଆକ୍ସିଲେଟର ଉପରୁ ମଧ୍ୟ ଆପଣ ହାଲକା ଭାବରେ ଗୋଡ଼ ଉଠାଇ ପାରିବେ। ଯେଉଁ ଜାଗାରେ ରଖିବାକୁ ଚାହିଁବେ, ବ୍ରେକ୍ ପ୍ରେସ୍ କରିକି ରଖିବେ ଏବଂ ଯାହା ବି ଯେତେବେଳେ ବି ଯାହା କରିବେ, ବ୍ରେକ୍ ପ୍ରେସ୍ କରିକି କରିବେ। ଦେଖନ୍ତୁ, ଏଇଟା ହେଉଛି ତାର ଫଙ୍କସନ୍। ଫଙ୍କସନ୍ ବିଷୟରେ ଆପଣଙ୍କୁ କହିଦେଉଛି, ତାପରେ ଆପଣଙ୍କୁ ଡ୍ରାଇଭ୍ କରିକି ଦେଖାଇଦେବି। ଦେଖନ୍ତୁ, ଆର୍ ହେଉଛି ମାନେ ରିଭର୍ସ। ଆଉ ଗୋଟେ କଥା ମନେ ରଖନ୍ତୁ, ସବୁ ଗାଡ଼ିରେ କମ୍ପଲସରି ଆର୍ ଏନ୍ ଡି ଆସିବ। ଅଲଗା କୌଣସି ମୋଡ଼୍ ଆସିଲେ ଆସିବ, ନ ଆସିଲେ ନାହିଁ, କିନ୍ତୁ ଆର୍ ଏନ୍ ଡି କମ୍ପଲସରି ସବୁ ଗାଡ଼ିରେ ଥିବ। ବୁଝିପାରିଲେ? ଆର୍ ମାନେ ରିଭର୍ସ, ଏନ୍ ମାନେ ନ୍ୟୁଟ୍ରାଲ, ଡି ମାନେ ଡ୍ରାଇଭ୍ ମୋଡ଼୍। ଲେଫ୍ଟକୁ ଦେଲେ ମାନୁଆଲ୍ ମୋଡ଼୍। ଯେମିତି ଆମର ମାନୁଆଲ୍ ଗାଡ଼ି ଚଲାଉଛେ, 1, 2, 3, 4, ଏଇଟା ହେଉଛି ସେଇଭଳି ଭାବରେ ଆପଣ ଚଲାଇ ପାରିବେ। ଗୋଟେ ଗୋଟେ ଗିଅର ବଢ଼େଇବାକୁ ପ୍ଲସ୍ କୁହାଯାଏ, ଗୋଟେ ଗୋଟେ ଗିଅର କମେଇବାକୁ ମାଇନସ୍ କୁହାଯାଏ। ବୁଝିପାରିଲେ? ସ୍ପିଡ଼ ଯେତେବେଳେ ଆପଣ ଯେତେ ସ୍ପିଡ଼ରେ ଯିବେ, ଗୋଟେ ଗୋଟେ ଗିଅର ବଢ଼େଇବେ ଏବଂ ଯେତେ କମ୍ ସ୍ପିଡ଼ରେ ଯିବେ, ସ୍ପିଡ଼ କମିଯିବ, ଗୋଟେ ଗୋଟେ ଗିଅର ମାଇନସ୍ କରିବେ। ମୁଁ ଏବେ ଆପଣଙ୍କୁ ଚଲେଇକି ଦେଖାଇ ଦେଉଛି, ଆପଣମାନେ ଭଲ ଭାବରେ ଜାଣିପାରିବେ। ଏବଂ ଯେତେବେଳେ ବି ଷ୍ଟାର୍ଟ କରିବେ, ବ୍ରେକ୍ ପ୍ରେସ୍ କରିକି ଷ୍ଟାର୍ଟ କରିବେ। ବୁଝିପାରିଲେ? ଦେଖନ୍ତୁ, ବ୍ରେକ୍ ପ୍ରେସ୍ କଲି। ଦେଖନ୍ତୁ, ବ୍ରେକ୍ ପ୍ରେସ୍ କଲି, ବ୍ରେକ୍ ପ୍ରେସ୍ କଲି ଏବଂ ନ୍ୟୁଟ୍ରାଲ୍ ମୋଡ଼୍ରେ ଷ୍ଟାର୍ଟ କରିବେ। ଆଗରୁ କହିଛି, ଆଉ ଥରେ ମଧ୍ୟ କହିଦେଉଛି, ନ୍ୟୁଟ୍ରାଲ୍ ମୋଡ଼୍ରେ ଷ୍ଟାର୍ଟ କରିବେ। ଅଲଗା କୌଣସି ମୋଡ଼୍ରେ ଆପଣଙ୍କର ଗାଡ଼ି ଷ୍ଟାର୍ଟ ହେବ ନାହିଁ। ବୁଝିପାରିଲେ? ବ୍ରେକ୍ ପ୍ରେସ୍ କଲେ ସୁଦ୍ଧା ବି ଆପଣଙ୍କର ଗାଡ଼ି ଷ୍ଟାର୍ଟ ହେବ ନାହିଁ, କେବଳ ନ୍ୟୁଟ୍ରାଲ୍ ମୋଡ଼୍ରେ ଆପଣଙ୍କର ଗାଡ଼ି ଷ୍ଟାର୍ଟ ହେବ। ଦେଖନ୍ତୁ, ଏବେ ଷ୍ଟାର୍ଟ କଲି, ବ୍ରେକ୍ ପ୍ରେସ୍ କରିଛି, ଷ୍ଟାର୍ଟ କରୁଛି। ଏବେ ମୋର ଗାଡ଼ି ଷ୍ଟାର୍ଟ ହେଇଗଲା। ପ୍ରଥମେ ମୁଁ ରିଭର୍ସରେ ନେଉଛି, ଆଗ ରିଭର୍ସରେ ଦେଖାଇ ଦେଉଛି। ଦେଖନ୍ତୁ, ବ୍ରେକ୍ ସେମିତି ପ୍ରେସ୍ କରିଛି, ରିଭର୍ସକୁ ଦେଲି, ମୋର ଗାଡ଼ି ପଛକୁ ଯିବ। ମୋତେ ଆଉ କିଛି କରିବାର ନାହିଁ। ବ୍ରେକ୍ ଉପରୁ ଗୋଡ଼ ଉଠେଇଲେ ମୋର ଗାଡ଼ି ଗଡ଼ିବ। ଯେହେତୁ ମୋର ହ୍ୟାଣ୍ଡ ବ୍ରେକ୍ ଅନ୍ ଅଛି, ମୁଁ ହ୍ୟାଣ୍ଡ ବ୍ରେକ୍ ଅଫ୍ କରିବି। ସୁଇଚ୍ଟାକୁ ଚାପିକି ତଳକୁ ଦେଲି, ହ୍ୟାଣ୍ଡ ବ୍ରେକ୍ ଅଫ୍ ହେଇଗଲା। ମୁଁ ବ୍ରେକ୍ ଉପରୁ ଗୋଡ଼ ଉଠେଇଲି, ମୋର ଗାଡ଼ି ଧୀରେ ଧୀରେ ପଛକୁ ଗଡ଼ିବା ଆରମ୍ଭ କରିବ। ଦେଖନ୍ତୁ, ଗାଡ଼ି ଧୀରେ ଧୀରେ ପଛକୁ ଗଡ଼ିବା ଆରମ୍ଭ କଲା। ଆକ୍ସିଲେଟର ଦେଇନି ତ, ଟିକେ ଟିକେ ଆକ୍ସିଲେଟର ଦେଲି, ମୋର ଗାଡ଼ି ଧୀରେ ଧୀରେ ପଛକୁ ଗଲା। ଯେତିକି ସ୍ପିଡ଼ ଦରକାର ପଛକୁ ନେବାକୁ, ମୋର ଯେତିକି ଦରକାର, ମୁଁ ସେ ଅନୁସାରେ ଆକ୍ସିଲେଟର ଦେବି। ଯେତେ ସ୍ପିଡ଼ରେ ଆପଣ ଆକ୍ସିଲେଟର ମାରିବେ, ସେ ଅନୁସାରେ ଆପଣଙ୍କ ଗାଡ଼ି ପଛକୁ ଯିବ। ଦେଖନ୍ତୁ, ଦେଖିପାରୁଥିବେ ତ? ଯେଉଁ ଜାଗାରେ ରଖିବାକୁ ଚାହିଁବେ, ବ୍ରେକ୍ ପ୍ରେସ୍ କରିକି ରଖିବେ। ବୁଝିପାରିଲେ? ଦେଖନ୍ତୁ, ବ୍ରେକ୍ ପ୍ରେସ୍ କଲେ ଆପଣଙ୍କର ଗାଡ଼ି ରହିବ, ଆପଣଙ୍କୁ ଆଉ କିଛି କରିବାର ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଡ୍ରାଇଭ୍ ମୋଡ଼କୁ ଦେବା। ଦେଖନ୍ତୁ, ଡ୍ରାଇଭ୍ ମୋଡ଼କୁ ଦେଇଦେଲି। ଡ୍ରାଇଭ୍ ମୋଡ଼ ଦେଇସାରିଲା ପରେ ଆପଣଙ୍କୁ ଆଉ କିଛି କରିବାର ନାହିଁ। ବ୍ରେକ୍ ପ୍ରେସ୍ କରିକି ମୁଁ ଡ୍ରାଇଭ୍ ମୋଡ଼କୁ ଦେଲି, ବ୍ରେକ୍ ଉପରୁ ଗୋଡ଼ ଉଠାଇ ମୋର ଗାଡ଼ି ଧୀରେ ଧୀରେ ଆଗକୁ ଗଡ଼ିବା ଆରମ୍ଭ କରିବ। ଦେଖନ୍ତୁ, ଆଗକୁ ଗଡ଼ିବା ଆରମ୍ଭ କଲା। ଯେତେ ସ୍ପିଡ଼ରେ ଯିବେ, ସେଇ ଅନୁସାରେ ଆପଣ ଆକ୍ସିଲେଟର ମାରିଲେ ଆପଣଙ୍କର ଗାଡ଼ି ସେଇ ଅନୁସାରେ ସ୍ପିଡ଼ରେ ଯିବ। ବୁଝିପାରିଲେ?
ଦେଖନ୍ତୁ, ଯେଉଁ ଜାଗାରେ ରଖିବାକୁ ଚାହିଁବେ ଆପଣ ବ୍ରେକ୍ ପ୍ରେସ୍ କରିକି ରଖିବେ। ଯଦି ଆପଣ ଆଉ ଥରେ ଗଡ଼ିବାକୁ ଚାହିଁବେ, ବ୍ରେକ୍ ଉପରୁ ଗୋଡ଼ ଉଠାଇବେ, ଆକ୍ସିଲର ଯେତିକି ମାଡ଼ିବେ ସେ ଅନୁସାରେ ଆପଣଙ୍କର ଗାଡ଼ି ଗଡ଼ିବ। ବୁଝିପାରିଲେ? ଦେଖନ୍ତୁ, ମୁଁ ଯେତିକି ସ୍ପିଡ଼ରେ ଆକ୍ସିଲର ଦେବି ସେ ଅନୁସାରେ ମୋର ଗାଡ଼ି ସେତିକି ସ୍ପିଡ଼ରେ ଗଡ଼ିବ ଏବଂ ଯେଉଁ ସ୍ପିଡ଼ରେ ଯିବ ଏଇଠି ଆପଣ ଗିଅର ଦେଖିବାକୁ ପାଇବେ। ଦେଖନ୍ତୁ, 13 ସ୍ପିଡ଼ ଅଛି, 2 ନମ୍ବର ଗିଅର ଯାଉଛି। ବୁଝିପାରିଲେ? ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି, ତଥାପି ଆଉ ଥରେ ଏଠି କହିଦେଲି। ଏଇଠି ମୁଁ ରଖିବି, ଦେଖନ୍ତୁ, ଏ ଜାଗାରେ ରଖିବି, ବ୍ରେକ୍ ପ୍ରେସ୍ କରିକି ରଖିଲି। ବୁଝିପାରିଲେ? ବୁଝିପାରିଲେ? ଏଇଟା ମନେ ରଖନ୍ତୁ, ଚାଲୁଥିବା ସମୟରେ ଆପଣ ଡ୍ରାଇଭ୍ ମୋଡ଼୍ କରିପାରିବେ, ମାନୁଆଲ୍ ମୋଡ଼୍ କରିପାରିବେ। ବୁଝିପାରିଲେ? ମୁଁ ଚଲେଇକି ଆପଣଙ୍କୁ ଦେଖାଇଦେବି, ଆପଣମାନେ ଭଲ ଭାବରେ ଜାଣିପାରିବେ। ବର୍ତ୍ତମାନ ମୋର ଡ୍ରାଇଭ୍ ମୋଡ଼୍ରେ ଅଛି। ଠିକ୍ ଅଛି। ଦେଖନ୍ତୁ, ମୁଁ ଏବେ ଚଲେଇକି ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, ମୁଁ ବ୍ରେକ୍ ପ୍ରେସ୍ କରିକି ରଖିଛି, ମୋର ବର୍ତ୍ତମାନ ଡ୍ରାଇଭ୍ ମୋଡ଼୍ରେ ଅଛି। ଯେତେବେଳେ ବି ଚଲେଇବେ ସିଟ୍ ବେଲ୍ଟ ଲଗେଇକି ଚଲେଇବେ। ବୁଝିପାରିଲେ? ବର୍ତ୍ତମାନ ମୁଁ ଡ୍ରାଇଭ୍ ମୋଡ଼୍ରେ ନେଉଛି, ତାପରେ ମାନୁଆଲ୍ ମୋଡ଼୍ରେ ଆପଣଙ୍କୁ ଦେଖାଇଦେବି କେମିତି ଚଲେଇବେ। ଦେଖନ୍ତୁ, ଡ୍ରାଇଭ୍ ମୋଡ଼୍କୁ ଦେଇସାରିଲା ପରେ ଆପଣଙ୍କୁ ଆଉ କିଛି କରିବାର ନାହିଁ। ଆପଣ ଯେତିକି ଆକ୍ସିଲର ଦେବେ ସେ ଅନୁସାରେ ଗାଡ଼ି ଗଡ଼ିବ। ଯେଉଁଠି ଆପଣ ସ୍ଲୋ କରିବାକୁ ଚାହିଁବେ, ଆକ୍ସିଲର ଉପରୁ ଗୋଡ଼ ଉଠେଇଲେ ଆପଣଙ୍କର ଗାଡ଼ି ସ୍ଲୋ ହେବ। ଯେଉଁଠି ରଖିବାକୁ ଚାହିଁବେ ବ୍ରେକ୍ ମାରିକି ରଖିପାରିବେ। ବୁଝିପାରିଲେ? ଦେଖନ୍ତୁ, ବ୍ରେକ୍ ମାରିକି ରଖିଲି। ଯେଉଁଠି ସ୍ପିଡ଼ ନେବାକୁ ଚାହିଁବେ ଆପଣ ଆକ୍ସିଲର ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ଡ୍ରାଇଭ୍ ମୋଡ଼୍ରେ ଯାଉଛି। ଯେହେତୁ ମୋର ଏଠି ଲେଫ୍ଟକୁ ଯିବି, ମୁଁ ଆକ୍ସିଲର ଉପରୁ ଗୋଡ଼ ଉଠାଇ ଦେଇଛି। ଧୀରେ ଧୀରେ ବ୍ରେକ୍ ମାରୁଛି, ଧୀରେ ଧୀରେ ବ୍ରେକ୍ ମାରୁଛି, ତାପରେ ଆକ୍ସିଲର ଦେଲି। ଦେଖନ୍ତୁ, ମୋର ଯେଉଁ ଅନୁସାରେ ସ୍ପିଡ଼ ଦରକାର ମୁଁ ସେଇ ଅନୁସାରେ ଆକ୍ସିଲର ଦେଉଛି। ଦେଖନ୍ତୁ, ଯେତିକି ସ୍ପିଡ଼ ଦରକାର ସେ ଅନୁସାରେ ଆକ୍ସିଲର ଦେଉଛି। ଦେଖନ୍ତୁ, ଯେଉଁ ସ୍ପିଡ଼ରେ ଯାଉଛି ସେ ଅନୁସାରେ ଆପଣ ଏଠି ଗିଅର ଦେଖିବାକୁ ପାଇବେ। ବୁଝିପାରିଲେ? ମୁଁ ଏଠି ଲେଫ୍ଟକୁ ଯିବି, ଲେଫ୍ଟ ସାଇଡ଼୍ ଇଣ୍ଡିକେଟର ଦେଲି। ଯେତିକି ଦରକାର ମୁଁ ସେଇ ଅନୁସାରେ ଆକ୍ସିଲର ଦେଉଛି। ବୁଝିପାରିଲେ? ଦେଖନ୍ତୁ, ମୁଁ ଟିକେ ସ୍ପିଡ଼ କରିବି। ଚାଲୁଥିବା ସମୟରେ ଆପଣ ଡ୍ରାଇଭ୍ ମୋଡ଼୍ ମଧ୍ୟ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ସରି, ଚାଲୁଥିବା ସମୟରେ ଆପଣ ମଧ୍ୟ ମାନୁଆଲ୍ ମୋଡ଼୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ଡ୍ରାଇଭ୍ ମୋଡ଼୍ରେ ଯାଉଛି। ଦେଖନ୍ତୁ, ମୁଁ ମାନୁଆଲ୍ ମୋଡ଼୍ କରିଦେଲି। ଯେଉଁ ସ୍ପିଡ଼ରେ ଯାଉଥିବ ଏଇଠି ଆପଣ ଗିଅର ଦେଖିବାକୁ ପାଇବେ। ଦେଖନ୍ତୁ, ଯେତିକି ସ୍ପିଡ଼ରେ ଯାଉଛି ସେ ଅନୁସାରେ ଗିଅର ଦେଖିବାକୁ ପାଇବେ। ଯେହେତୁ ଆଗରୁ ଗାଡ଼ି ଆସିଲା, ମୁଁ ବ୍ରେକ୍ ପ୍ରେସ୍ କଲି, ବ୍ରେକ୍ ପ୍ରେସ୍ କଲି, ଗୋଟେ ଗୋଟେ ଗିଅର ମାଇନସ୍ କରିଦେଲି। ଦେଖନ୍ତୁ, ମୋର 1 ନମ୍ବର ଗିଅରକୁ ପଳେଇ ଆସିଲା। ତାପରେ ଆଉ ଥରେ ଚାଲିବି, ଆକ୍ସିଲର ଦେଲି। ଦେଖନ୍ତୁ, ଆଉ ଥରେ ସ୍ପିଡ଼ କଲି, ଆଉ ଗୋଟେ ଗିଅର ପ୍ଲସ୍ କଲି। ତାପରେ ଆଉ ଟିକେ ସ୍ପିଡ଼ କରିବି, ଆଉ ଗୋଟେ ଗିଅର ପ୍ଲସ୍ କରିବି। ଦେଖନ୍ତୁ, ଆଉ ଗୋଟେ ଗିଅର ପ୍ଲସ୍ କଲି। ବର୍ତ୍ତମାନ 3 ନମ୍ବର ହେଲା। ଏଇ ଜାଗାରେ ରଖିବି। ଦେଖନ୍ତୁ, ଲେଫ୍ଟକୁ ଯିବି, ବ୍ରେକ୍ ପ୍ରେସ୍ କଲି, ଗୋଟେ ଗୋଟେ ଗିଅର ମାଇନସ୍ କରିଦେଲି। ବୁଝିପାରିଲେ ତ? ସ୍ପିଡ଼ ଅନୁସାରେ ଗିଅର ବଢ଼ାଇବେ, ସ୍ପିଡ଼ ଅନୁସାରେ ଗିଅର କମାଇବେ। ବର୍ତ୍ତମାନ ମୋର 1 ନମ୍ବରରେ ଯାଉଛି। ଟିକେ ସ୍ପିଡ଼ କରିବି, ଆଉ ଗୋଟେ ଗିଅର ପ୍ଲସ୍ କଲି। ଦେଖନ୍ତୁ, ପ୍ଲସ୍ କଲି। ଯେହେତୁ ଏଠି ବାଁକୁ ଯିବି, ଆକ୍ସିଲେଟର ଉପରୁ ଗୋଡ଼ ଉଠାଇଦେଲି, ବ୍ରେକ୍ ଧୀରେ ଧୀରେ ମାରିଲି। ଏଠି ବାଁକୁ ଯାଉଛି, 2 ନମ୍ବରରେ ମୋର ଯିବ ହାରି, ସେ ଅନୁସାରେ ବ୍ରେକ୍ ମାରୁଛି ଟିକେ ଟିକେ। ତାପରେ ଆକ୍ସିଲେଟର ଦେଲି। ବର୍ତ୍ତମାନ ମୋର 2 ନମ୍ବର ଯାଉଛି, ମାନୁଆଲରେ ଯାଉଛି। ଟିକେ ସ୍ପିଡ଼ କରିକି ଆମେ 3 ପ୍ଲସ୍ କରିବା। ଟିକେ ସ୍ପିଡ଼ କଲି, ଗୋଟେ ଗିଅର ପ୍ଲସ୍ କଲି। ଦେଖନ୍ତୁ, ବର୍ତ୍ତମାନ 3 ହେଇଗଲା। ତାର ଗିଅର ପକାଇଲା ବେଳେ, ପ୍ଲସ୍ କଲାବେଳେ ଆକ୍ସିଲେଟର ଉପରୁ ଗୋଡ଼ ଉଠାଇଦେବେ। ମାଇନସ୍ କଲାବେଳେ ଉଠାଇଦେବେ ଏବଂ ପ୍ଲସ୍ କଲାବେଳେ ଆକ୍ସିଲେଟର ଉପରୁ ଗୋଡ଼ ଉଠାଇଦେବେ। ଟିକେ ସ୍ପିଡ଼ କରିବା, ତାପରେ ଆମେ 4 ପକାଇବା। ସ୍ପିଡ଼ କଲି, 4 ଦେଇଦେଲି। ସେଇଭଳି ଭାବରେ ଗୋଟେ ଗୋଟେ ଗିଅର ବଢ଼ାଇବେ। ଯେହେତୁ ଏଠି ଟର୍ଣ୍ଣିଂଟା ହେଲା, ବ୍ରେକ୍ ମାରିକି ରଖିଲି। ଦେଖନ୍ତୁ, ବ୍ରେକ୍ ମାରିକି ରଖିଲି, ଗିଅର ମାଇନସ୍ କଲି, 2ଟା ଗିଅର ମାଇନସ୍ କରିଦେଲି। ଡାହାଣକୁ ଗଲି, ସେ ଅନୁସାରେ ଆକ୍ସିଲେଟର ଦେଉଛି। ଯେଉଁ ଜାଗାରେ ଆପଣ ଯିବେ ଆକ୍ସିଲେଟର ସେଇ ଅନୁସାରେ ଦେବେ। ଟିକେ ସ୍ପିଡ଼ କରିବା, ପୁଣି ଗୋଟେ ଗିଅର ପ୍ଲସ୍ କରିବା। ଦେଖନ୍ତୁ, ସ୍ପିଡ଼ କଲି, ଆଉ ଗୋଟେ ଗିଅର ପ୍ଲସ୍ କରିବି, ଆଉ ଗୋଟେ ଗିଅର ପ୍ଲସ୍ କଲି, ଆଉ ଟିକେ ସ୍ପିଡ଼ କରିବା, ଆଉ ଗୋଟେ ଗିଅର ପ୍ଲସ୍ କରିବା। ଟିକେ ବ୍ରେକ୍ ମାରିକି ରଖିଲି, ସ୍ଲୋ ହେଇଗଲା।
ଗୋଟେ ଗିଅର କମେଇ, ଦୁଇଟା କମେଇଦେଲି। ବର୍ତ୍ତମାନ 1 ନମ୍ବର ଯାଉଛି। ଆଉ ଗୋଟେ ଗିଅର ବଢ଼େଇବା, ସ୍ପିଡ଼ କରିକି ଗୋଟେ ଗିଅର ପ୍ଲସ୍ କଲି। ଠିକ୍ ଅଛି, ଏଇଭଳି ଆପଣ ପ୍ଲସ୍ ମାଇନସ୍ କରିପାରିବେ। ଯେମିତି ମାନୁଆଲ୍ ଗାଡ଼ି ଚଲାଉଛେ, ଏଇଟା ମଧ୍ୟ ସେଇଭଳି ମାନୁଆଲ୍ ଗିଅରରେ ଚଲାଇବେ। ଚାଲୁଥିବା ଏଇଠି ମୁଁ ଡାହାଣକୁ ଯିବି। ଆକ୍ସିଲେଟର ଉପରୁ ଗୋଡ଼ ଉଠାଇ ଦେଇଛି, ଧୀରେ ଧୀରେ ବ୍ରେକ୍ ମାରିଲି। ତାପରେ ସ୍ପିଡ଼ ଯିବି ଟିକେ। ଦେଖନ୍ତୁ, ମୋର ମାନୁଆଲରେ ଯାଉଛି, ମୁଁ ତାକୁ ଡ୍ରାଇଭ୍ ମୋଡ଼୍ କରିଦେଲି। ବୁଝିପାରିଲେ? ଡ୍ରାଇଭ୍ ମୋଡ଼୍ କରିଦେଲି। ଯେଉଁ ଜାଗାରେ ଆପଣ ରଖିବାକୁ ଚାହିଁବେ, ବ୍ରେକ୍ ପ୍ରେସ୍ କରିକି ଆପଣ ରଖିପାରିବେ। ଦେଖନ୍ତୁ, ଏଇ ଜାଗାରେ ରଖିବି, ମୁଁ ଏଠି ବ୍ରେକ୍ ପ୍ରେସ୍ କରିକି ରଖୁଛି। ବୁଝିପାରିଲେ ତ? ଏଇଭଳି ଭାବରେ ଆପଣ ଚଲାଇ ପାରିବେ। ଡ୍ରାଇଭ୍ ମୋଡ଼୍ରେ ଚଲାଇବା ବହୁତ ସହଜ, ବୁଝିପାରିଲେ? ମାନୁଆଲ୍ ମୋଡ଼୍ରେ ଟିକେ କଷ୍ଟ ହେଇପାରେ, କିନ୍ତୁ ଡ୍ରାଇଭ୍ ମୋଡ଼୍ରେ ଚଲାଇବା ବହୁତ ସହଜ। ଠିକ୍ ଅଛି, ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଜାଣିବାକୁ ପାଉଥିବେ। ଯଦି ମୋ ଭିଡ଼ିଓରୁ ଆପଣମାନେ କିଛିଟା ଜାଣିବାକୁ ପାଉଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଯେତେବେଳେ ବି ଗାଡ଼ି ରଖିବେ, ଫାଷ୍ଟ ନ୍ୟୁଟ୍ରାଲ୍ ମୋଡ଼କୁ ଦେବେ, ତାପରେ ଚାବି ଅଫ୍ କରିବେ। ଚାବି ଅଫ୍ କରିବେ, ଦେଖନ୍ତୁ, ଚାବି ଅଫ୍ କରିବେ, ତାପରେ ହ୍ୟାଣ୍ଡ ବ୍ରେକ୍ ଅନ୍ କରିବେ। ଅନ୍ କରିକି ତାପରେ ଗିଅର ମୋଡ଼କୁ ଦେବେ, ଆର୍କୁ ଦେବେ, ନାହିଁ ତ ଡି ମୋଡ଼କୁ ଦେବେ। ଯେକୌଣସି ଗିଅର ମୋଡ଼ରେ ସଦାବେଳେ ରଖିବେ, ନ୍ୟୁଟ୍ରାଲ୍ ମୋଡ଼ରେ ରଖିବେ ନାହିଁ। ତାପରେ ଲାଷ୍ଟକୁ ବ୍ରେକ୍ ଉପରୁ ଗୋଡ଼ ଉଠାଇବେ। ବୁଝିପାରିଲେ? ଏଇଭଳି ଭାବରେ ରଖିବେ, ନ୍ୟୁଟ୍ରାଲ୍ ମୋଡ଼ରେ ଗାଡ଼ି ରଖିବେ ନାହିଁ। ଠିକ୍ ଅଛି, ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଜାଣିବାକୁ ପାଉଥିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।